ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ଭଲ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ହେଉଛି ଝିଅର ହେଉଛି ଜନ୍ମବାର୍ଷିକ। ଯେହେତୁ ସେ ମନ୍ଦିର ଯିବା ପାଇଁ ସେଥିପାଇଁ ସଜ କରୁଛି ସବୁ ପୂଜା ସଜ। ଆଉ ମୁଁ ଯିବିନି, ତାକୁ କହିଲି କି ତୁମ ସଜ କରିକି ସବୁ ନେଇକି ଯାଅ। ସେଥିପାଇଁ ସେ ସବୁ ରକମ ସଜ କରୁଛି ଆଉ ପଚାରୁଛି, ମାମା ଏଇଟା ନେମି, ସେଇଟା ନେମି। ମୁଁ ତାକୁ କହୁଛି ଗୋଟେ ଗୋଟେ। ତ ସେ ନିଜେ ସଜ କରିକି ମନ୍ଦିର ସେ ଗଲା। ସେ କହିଲେ କି ଏକଲା ଯିମିନି ମାମା। ମୁଁ କହିଲି ତୁମେ ଯାଅ ଦୁଇ ଭଉଣୀ, ତୁମ ସହିତ ମା ଯାଉଛନ୍ତି ପଛରେ। ଆଉ ଯେହେତୁ ବୋଉ ଯାଇଥିଲେ ତାଙ୍କ ସହିତ, ମୁଁ ଆଉ ଗଲିନି। ତ ସେ ସଜ କରିକି ମନ୍ଦିର ଯାଉଛି। ଆଉ ତା ଯେତେ ମାନେ ସବୁ ରକମ ସଜ କରିଛି ସେ ନିଜେ। ଆଉ ଯାଇକି ପହଞ୍ଚିଲା ପରେ କହିଲେ କି ମାମା, ମୁଁ ପୂଜା କରିମି କେମିତି, ମୁଁ ତ ଜାଣେନି। ମୁଁ କହିଲି ତୁମେ ଯାଅ। ଆଉ ତାପରେ ସେ ମନ୍ଦିର ପହଞ୍ଚିଲା ବେଳକୁ ଯେହେତୁ ଫାଙ୍କା ହେଇଥିଲା, ସେଥିପାଇଁ ସେ ତାର ସବୁ ଲୋକ ନନାଙ୍କୁ, ଯେହେତୁ ଫାଙ୍କା ହେଇଛି ତ ସେଥିପାଇଁ ପୂଜା କରିପାରିଲା। ନନାଙ୍କୁ ଦେଲା ଡଲା ଦେଇକି, ତାପରେ ତାର ପାଣି ଫାଣି ଆଣିକି ଢଳାଢଳି କରିଛି। ତ ଫାଷ୍ଟରୁ ଲାଷ୍ଟ ନିହାତି ବି ଦେଖନ୍ତୁ ଆଉ ସେ କେମିତି ପୂଜା କରୁଛି ଦେଖନ୍ତୁ। ଆଉ ଯେହେତୁ ସେ ଏକା, ସେଥିପାଇଁ ଭିଡ଼ିଓ ଦେଖେଇ ପାରୁନି ଏଇଟା। ଦୁଇ ଭଉଣୀ ଯାଇଥିଲେ। ଏମିତି ଦୁଇ ଭଉଣୀ ଘରେ ହେଲେ ଝଗଡ଼ା ଲାଗନ୍ତି, ଆଉ ମନ୍ଦିରରେ ବି ଏମିତି ଝଗଡ଼ା ଲାଗିଛନ୍ତି। ଯାଇକି ସେ ପୂଜା ସାରିକି ଫେରୁଛି। ତ ଫାଷ୍ଟରୁ ଲାଷ୍ଟ ନିହାତି ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି। ଆଉ ତାପରେ ଆସିଲା ପରେ ଝିଅ ମେହେନ୍ଦି କଟିଥିଲା। ତ ଦେଖନ୍ତୁ, ଦୁଇ ଭଉଣୀ ମେହେନ୍ଦି କାଟିଛନ୍ତି ଏଠି, ଆଉ କେତେ ସୁନ୍ଦର ହେଇଛି। ତ ଛୁଆମାନଙ୍କର ତ ଗୋଟେ ମାନେ ଜନ୍ମଦିନ ମାନେ ବାର୍ଥଡେ ଆସିଲେ ତାଙ୍କ ମନ ବହୁତ ଖୁସି ହେଇଯାଏ। ଆଉ ସେଥିପାଇଁ ଆଉ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ, କେମିତି ହେଇଛି ବ୍ଲଗ୍ଟି କହିବେ କମେଣ୍ଟରେ, ଆଉ ମୋ ଝିଅକୁ ଆଶୀର୍ବାଦ କରିବେ। ଆଉ ତାର ଏଇଟା ଆଉ ଗୋଟେ ଡ୍ରେସ୍ ପିନ୍ଧିଛି। କହିଲା କି ମାମା, ଏ ଡ୍ରେସ୍ଟା ପିନ୍ଧିନି, ସେଥିପାଇଁ ସେ ଆଉ ଗୋଟେ ଡ୍ରେସ୍ ପିନ୍ଧିଛି। ତାପରେ ତା ବାପା ସହିତ ଯିବ ବୋଲି କହିଲା କି ମାମା, ଯାଉଛି ମୁଁ କେକ୍ ଆଣିବା ପାଇଁ। ତ ବାପ ଝିଅ ପୁଣି ପଳେଇଲେ କେକ୍ ଆଣିବା ପାଇଁ। ତ କେକ୍ଟା ଦେଖନ୍ତୁ କେମିତି ହେଇଛି। ତ ନିହାତି ଭଲ ହେଇଛି କେକ୍ଟି। ଯେହେତୁ କହିଲା କି ମାମା, ମୁଁ ଦୁଇ ଥାକ କେକ୍ ନେବି। ତାପରେ ମୋର ଏଠି ରୋଷେଇ ଦେଖନ୍ତୁ, ଟିକେ ପାୟସ ବା କ୍ଷୀରି କରିଛି। ତାଙ୍କର ଦୁଇ ଭଉଣୀ ସେଠି ସଜ କରୁଥିଲେ, ବେଲୁନ ଫେଲୁନ ସବୁ ଫୁଙ୍କା ଫୁଙ୍କି କରିକି ନିଜେ ସବୁ ମାରିଛନ୍ତି। ଯେହେତୁ ମୁଁ ତ ଏପଟେ ରୋଷେଇରେ ବ୍ୟସ୍ତ, ସେଥିପାଇଁ ସେମାନେ ଦୁଇ ଜଣ କରିକି ତାଙ୍କର ଭିଡ଼ିଓ ବି ସେପଟେ କରିଛନ୍ତି। ଆଉ ଯାହା ଫୁଙ୍କିଛନ୍ତି, ଯାହା ଫଟେଇଛନ୍ତି ବେଲୁନ। ଆଉ ଯେହେତୁ କାମ ବ୍ୟସ୍ତ ଭିତରେ ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହୁଏନି, ସେଥିପାଇଁ ଟିକେ ବେଲୁନ ଫୁଙ୍କା ଫୁଙ୍କି ପାଇଁ ତ ନିହାତି ଆଡ଼ଜଷ୍ଟ କରିକି। ତାପରେ ଏଠି ମୋ ରୋଷେଇ ଦେଖନ୍ତୁ, ଏଠି ପନିର ଆଉ କାବୁଲି ବୁଟ, ମଟର ଛୁଇଁ, କ୍ୟାପ୍ସିକମ୍ ଗୋଟେ ଝୋଳ ହେଇଯାଇଛି। ଝିଅର ଥିଲା ଗୋଟେ କି ମୋତେ ମାମା ମୋତେ ପାଲଙ୍ଗ ପୁରୀ କରିଦେ। ତ ସେଥିପାଇଁ ତାର ବାର୍ଥଡେରେ କହିଲା କି ମାମା, ମୋ ପାଇଁ ଗୋଟେ କରିବ ପାଲଙ୍ଗ ପୁରୀ। ଆଉ ସେଥିପାଇଁ ମୋର ପାଳଙ୍ଗ ଆଉ ରସୁଣ ଲଙ୍କା ଗ୍ରାଇଣ୍ଡିଙ୍ଗ କରି ଆସିଲି। ତ ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଢାଳିଦେଲି, ତାପରେ ଅଟା ଦେଲି, ଟିକେ ତେଲ ଦେଲି, ଲୁଣ ଦେଲି। ତାପରେ ଏଠି ଯେମିତି ପାଣି ଦେଇକି ଆମେ ଦଳୁ, ସେଥିପାଇଁ ମୁଁ ଯେଉଁ ପେଷ୍ଟ କରି ଆଣିଥିଲି ତାକୁ ବି ପକେଇକି ଦଳିଲି। ତ ମୁଁ ଫାଷ୍ଟ ଟାଇମ୍ ପାଇଁ ବନେଇଲି, ତା ଟେଷ୍ଟ କିନ୍ତୁ ଅଲଗା ଆଉ ବହୁତ ଟେଷ୍ଟ ଲାଗୁଥିଲା ଖାଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଦଳି ସାରିଲା ପରେ ଏମିତି କଲର୍ ଆସିଯାଉଛି। ଯେହେତୁ ଶାଗଟା ନା ଗ୍ରୀନ୍, ସେଥିପାଇଁ କଲର୍ ଆସିଯାଉଛି। ଆଉ ମୋର ଏଠି ଦେଖନ୍ତୁ ଦଳା ସରିଗଲା, ତରକାରୀ ବି ଏଠି ହେଇଗଲା ରେଡ଼ି। ଝିଅର ବି ଦରକାର ଥିଲା କି ମାମା, ଏମିତି ପନିର ପକେଇ ତରକାରୀ କର। ସେଠି ମୁଁ ଦଳି ସାରିଲା ପରେ ମୋ ବୋଉଙ୍କୁ କହିଲି ଟିକେ ଗୋଳା କରିବା ପାଇଁ। ଗୋଳା କରିକି ସେ ବେଲି ଦେଲେ। ଆଉ ଗୁଗୁଲି ବସି ଦେଖନ୍ତୁ କେମିତି ବୋଉଙ୍କ କୋଳରେ, ଆଉ ବହୁତ ବିଛୁଆତି ସିଏ ପୁରା। ତ ଏଠି ବୋଉ ଗୋଳା କରିକି ବେଲି ସାରିଲେ। ତାପରେ ଦେଖନ୍ତୁ, ମୋ ପୁରୀଟା ମାନେ ଫୁଲିଲା ବେଳକୁ କେମିତି କଲର୍ ବି ହେଇଯାଉଛି, ଯେହେତୁ ପୁରା ମାନେ ଗ୍ରୀନ୍ କଲର୍ ହେଇ ଆସିଯାଉଛି। ଆଉ ଖାଇଲା ବେଳେ ବି ଛୁଆମାନେ ବହୁତ କହୁଥିଲେ ଟେଷ୍ଟ ହେଇଛି। ଦେଖିପାରୁଥିବେ, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ କଲି କ'ଣ ନାହିଁ, ଆଉ ମୋ ଝିଅର ବାର୍ଥଡେ କେମିତି ଛୁଆମାନେ ଆସିଛନ୍ତି, କ'ଣ କ'ଣ କରୁଛନ୍ତି, ଫାଷ୍ଟରୁ ଲାଷ୍ଟ ନିହାତି ଦେଖନ୍ତୁ। ପୁରୀ ମାନେ ମସ୍ତ ପୁରା ଫୁଲିଛି ଭଲସେ। ତ ମୋର ଫାଷ୍ଟ ଟାଇମ୍ ପାଇଁ କରିଛି, ତ କେମିତି ହେଇଛି ଦେଖନ୍ତୁ। ତାପରେ ଚାଲନ୍ତୁ, ଝିଅର ବାର୍ଥଡେ କେକ୍ କଟା ହେବ।
ଦିଦି ନାଇଁ।
ଚାରିପଟେ ଖୁସି ପାଉଛୁ ନା? ବର୍ଷା ପାଗ, ସିଏ ଆଉ କଣ?
ଉଠ ଟିକେ।
ମୁଁ ମନା କରିଥିଲି, ଟୁଙ୍ଗିଟା ବଡ ବଦମାସ।
Happy birthday. Happy birthday.
ମା ନାଇଁ। Happy birthday to you. Happy birthday, Liki. ନଷ୍ଟ କରିନୁ, ଛାଡ଼ ଗୁଣ।
ଲଗେଇବନି କେହି।
ଆଉ 10 ଲଗା ଫଟୋ ଗୋଟେ। ଦେଖ ଛୁଟିଟା ମୋର କେମିତି କଲା ନା ନାଇଁ।
ଆଜ୍ଞା, ପାନପୁରୀ। ବଢିଆ ବଢିଆ। ଆହୁରି ଛୁଆ ଆସିନାହାନ୍ତି। ହାଇ ଅନାଲି।
ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦିଆଦୁଇ କରିଥିଲା। ଦେଇସାରିଲା ପରେ ସେ ଲାଷ୍ଟରେ ଖାଇଲା। ତ ଥକିଗଲାଣି ଦିଆ ନିଆ କରିକି। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାହେବ। Bye bye, take care.